ଚମ୍ପୁଆ ବ୍ଲକ ରିମୁଳି ଗ୍ରାମ ପଞ୍ଚାୟତର ଜାମୁନାଳିଆ ସାହିଠାରେ ଥିବା ଗୁନୁ ବେଣ୍ଟାକାର ଘର ଗତ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ସୂଚନା ମିଳିଛି, ଯାହାଫଳରେ ଉକ୍ତ ଘରେ ରହୁଥିବା ଚାରି ପ୍ରାଣୀ କୁଟୁମ୍ବ ବେସାହାରା ହୋଇଯାଇଛନ୍ତି।
ମୋ ନାଁ ଗୁଣୁ ବେଣ୍ଟକାର।
ଆଉ ତମ ସ୍ତ୍ରୀ ନାଁ?
ତାର ନାଁ ନିରାଶ ବେଣ୍ଟକାର।
ଆଉ ଘର କେତେବେଳକୁ ଭାଙ୍ଗିଲା?
ଘର ରାତି 2ଟା ପରେ।
ଆଉ ପିଲା ପିଲି କେଇଟା ତମର?
ମୋ ଝିଅ ଗୋଟେ।
ଆଉ କଣ ଖାଇଛ କଣ?
କିଛି ଖାଇନି।
କାଲିଠୁ କିଛି ଖାଇନା?
ଖାଇବା।
ସୂଚନାରୁ ଜଣାପଡ଼ିଛି ଯେ ଉକ୍ତ ଇନ୍ଦିରା କଲୋନୀରେ 30 ବର୍ଷ ପୂର୍ବେ କିଛି ପରିବାରକୁ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଥିଲା। ଘରଗୁଡ଼ିକ ମାଟି କାନ୍ଥ ଓ ଆଜବେଷ୍ଟସ୍ ଥିବାରୁ ବର୍ତ୍ତମାନ ତାହା ଭାଙ୍ଗି ଯାଇଛି। ଉକ୍ତ ଇନ୍ଦିରା କଲୋନୀରେ ରହୁଥିବା ଘରଗୁଡ଼ିକ ମଧ୍ୟ ତଦନରୂପ ଅବସ୍ଥାରେ ଅଛି। ଏଠାରେ ରହୁଥିବା ସମସ୍ତ ବସ୍ତି ବାସିନ୍ଦାଙ୍କର ଗୃହଗୁଡ଼ିକୁ ଉନ୍ନତିକରଣ କରିବାକୁ ପୂର୍ବରୁ ମଧ୍ୟ ଦାବି ହୋଇଆସୁଛି। ସ୍ଥାନୀୟ ତହସିଲଦାର ଆଲୋକ କୁମାର ପଟେଲ ଗୁନୁ ବେଣ୍ଟାକର ପରିବାରକୁ ପଲିଥିନ୍ ଯୋଗାଇ ଦେଇଥିବା ବେଳେ ଉକ୍ତ ଗୃହର ମରାମତି କରିବା ଜରୁରୀ ହୋଇପଡ଼ିଛି। ତୁରନ୍ତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଉକ୍ତ ପରିବାରକୁ ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।